ଆମେ ସମସ୍ତେ ମିଶି କାମ କରିବାର ଗୋଟେ ସୁଯୋଗ ସେମାନେ ସୃଷ୍ଟି କରିଛନ୍ତି। ଆମେ ସମସ୍ତେ ସାମଗ୍ରିକ ଭାବରେ ମିଶି କାମ କରିବା। ଆମ ମନରେ କଳ୍ପନା ଅଛି ଯେ ସାମଗ୍ରିକ ବିକାଶ କଳାହାଣ୍ଡିର ହେବା ଉଚିତ। କଳାହାଣ୍ଡିକୁ ଆଗକୁ ନେବା ଦରକାର। ତା ଦେହରେ ସମସ୍ତେ ସରକାର ଆମର ଅଛି, କେନ୍ଦ୍ରର ସରକାର, ରାଜ୍ୟର ସରକାର, ନିଶ୍ଚିତ ଭାବରେ ଆଗକୁ ଆମେ ନେଇପାରିବା। ଆଜି ଆମେ ସମସ୍ତେ ଗର୍ବିତ ଯେ ଆମେ ଗୋଟେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ସାମିଲ ହେଇଛନ୍ତି। ଆମେ କାମ କରୁଥିଲୁ, ଆମେ ତ ନିଶ୍ଚିତ ସୌଭାଗ୍ୟବାନ ସବୁ। ଯେଉଁମାନେ ଜଏନ୍ କଲେ ସେମାନେ ବି ସୌଭାଗ୍ୟବାନ, ସୌଭାଗ୍ୟବତୀ ଯେ ବିଶ୍ୱର ପୃଥିବୀର ସବୁଠୁ ବଡ଼ ପଲିଟିକାଲ ପାର୍ଟି ଭାରତୀୟ ଜନତା ପାର୍ଟିରେ ଆମେ ସମସ୍ତେ ସାମିଲ ହେଇଛୁ। ଆମର କେନ୍ଦ୍ର ସରକାର ଅଛି ମୋଦିଙ୍କ ନେତୃତ୍ୱରେ ଏବଂ ଆଜି ବିଶ୍ୱର ନେତୃତ୍ୱ ଆଜି ମୋଦି ନେଉଛନ୍ତି, ବିଶ୍ୱର ଅଦ୍ୱିତୀୟ ନେତା ସେ। ଏବଂ 22ଟି ରାଜ୍ୟରେ ଆମ ସରକାର ଅଛି, 17ଟି ରାଜ୍ୟରେ ଆମେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛୁ। ଏବଂ ଏଭଳି ଦଳ ସମସ୍ତ ଅନୁଭବ ଅଭିଜ୍ଞତା ସମ୍ପନ୍ନ ନେତୃତ୍ୱ ଅଛି, ନୀତି ଅଛି, ଆଦର୍ଶ ଅଛି, ବିଚାରଧାରା ଅଛି, ସବୁଠୁ ବଡ଼ ରାଜନୀତି ଦଳରେ ଆମେ ଅଛୁ। ନିଶ୍ଚିତ ଭାବରେ ଆମେ ଓଡ଼ିଶା 2036ରେ ଯେଉଁ ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, 2047 ବିକଶିତ ଭାରତ ପରିକଳ୍ପନା ନେଇ ସବୁ ଯେଉଁ କାମ କରୁଛନ୍ତି, ଏଥିରେ ନିଶ୍ଚିତ ଆଜି ଯେଉଁମାନେ ଯୋଗ ଦେଲେ ଆମ ସମସ୍ତେ ସହାୟକ ହେବେ। ସମସ୍ତେ ମିଳିତ ଭାବରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପହଞ୍ଚେଇବା, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଅଛି ଯେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେଇକି ଓଡ଼ିଶା ବାହାରୁ, ଏବଂ ସମସ୍ତଙ୍କର କଠିନ ପରିଶ୍ରମ ହେଲେ ଯାଇ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇପାରିବ ଏବଂ ଆମେ ସମସ୍ତେ ମିଳିତ ଭାବରେ କାମ କରିବା। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଯେ ଆପଣମାନେ ଆଜି ଯୋଗ ଦେଇଥିବାରୁ ଏବଂ ଦଳ ଶକ୍ତିଶାଳୀ ନିଶ୍ଚିତ ଭାବରେ ହେଇଛି। କେବଳ କଳାହାଣ୍ଡି ନୂଆପଡ଼ା ନୁହେଁ, ଓଡ଼ିଶାରେ ଦଳ ଶକ୍ତିଶାଳୀ ହେବାରେ ଆପଣଙ୍କ ଭୂମିକା ରହିଛି। ତେଣୁ ମୁଁ ସମସ୍ତଙ୍କୁ ପୁନଃ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଦେବି।
ଆଜି ଆମେ ବିଜୁ ଜନତା ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେନ୍ ବିକଶିତ ଭାରତ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେନ୍ ବିକଶିତ ଓଡ଼ିଶା 2036ର ସ୍ୱପ୍ନ ଏବଂ ଏଇ ଆମର ଅଞ୍ଚଳର ସରକାରଙ୍କ ସହିତ ରହିକରି ଯେନ୍ ବିକାଶ କରବାର କଥା ଅଛି, ସେଥିପାଇଁ ମୁଁ ବିଜୁ ଜନତା ଦଳ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। ଏବଂ ମୁଁ ଆଜି ଏହି ବିଶାଳ ଗୋଟେ ସମାବେଶରେ ଏବଂ ବିଶାଳ ଗୋଟେ ପାର୍ଟିରେ ଯୋଗଦାନ କରି ଆଜି ବହୁତ ଖୁସି ଅନୁଭବ କରୁଛି।
मिस्टर पर्व था, मिस्टर पर्व नुआपड़ा तीन जने हम लोग भारतीय जनता पार्टी में शामिल हुए हैं। हमको भारतीय जनता पार्टी का जो हमारे यशस्वी प्रधानमंत्री श्री नरेंद्र मोदी एवं हमारे उड़ीसा सीएम चरण मांझी जी जो है, उसके जो विकास धारा हमारे उड़ीसा में जो चल रहा है, उसको हम उस विकास धारा के साथ चलने के लिए आज हम भारतीय जनता पार्टी में शामिल हुए हैं और हमारे अंचल में वो विकास को लेकर हम आगे जाएंगे। इसी सोच उस जनता पार्टी के विचारधारा में ही आए हैं और शामिल हुए हैं और जो भी हमको दायित्व देंगे उसको हम भली भांति से निभाएंगे। धन्यवाद।
ମହୋଦୟ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଳଯୋଶୀ ମହୋଦୟ, ଜିଲ୍ଲା ସଭାପତି ଯୁଗଲ ମହୋଦୟ, ଉପସ୍ଥିତ ଥିବା କଳାହାଣ୍ଡି ନୂଆପଡ଼ା ଜିଲ୍ଲାର ସମସ୍ତ ବରିଷ୍ଠ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ବିକଶିତ ଭାରତ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖାହେଇଛି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନାଭିମୁଖୀ କାର୍ଯ୍ୟକ୍ରମ, ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି, ସେଇ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇ ଲୋକ କିପରି ସରକାର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଭାଗିଦାର ହେବେ, ଜନପ୍ରିୟ ତଥା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟଧାରା ଯେଉଁ ସ୍ୱପ୍ନ ଦେଖିଛନ୍ତି 2036 ମସିହାରେ ବିକଶିତ ଭାରତ ସୃଷ୍ଟି କରିବା ପାଇଁ, ବିକଶିତ ଭାରତ ଗଠନ କରିବା ପାଇଁ, ଓଡ଼ିଶା କିପରି ବିକାଶ ହେଇପାରିବ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ କାର୍ଯ୍ୟଧାରା, ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ମୋର ଗୋଟିଏ କଥା ଏକା ରହିଲା, ମୋର ଅଞ୍ଚଳର ଯେଉଁ ସାମଗ୍ରିକ ବିକାଶର କାର୍ଯ୍ୟକ୍ରମ ରହିଛି, ରାଉ ଉଦୟ ପରିଯୋଜନାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମକୁ କିପରି ଆଗକୁ ନେବାର ବ୍ୟବସ୍ଥା କରାଯାଇପାରିବ, କଳାହାଣ୍ଡି ଜିଲ୍ଲା ଇରିଗେସନ ପୋଟେନ୍ସିଆଲରେ କିପରି ଆଗକୁ ଯାଇପାରିବ, କଳାହାଣ୍ଡି ଜିଲ୍ଲା ସାମଗ୍ରିକ ବିକାଶର କାର୍ଯ୍ୟଧାରାକୁ ଆଗକୁ ନେବା ପାଇଁ ଆଜି ଲୋକଙ୍କର ସରକାର ପାଖରେ ଆମେ ସାମିଲ ହେଇଛୁ। ମୋ ସାଙ୍ଗରେ ଆମର ସମସ୍ତ କର୍ମକର୍ତ୍ତା ଅଛନ୍ତି, ଯେଉଁମାନଙ୍କର ସହଯୋଗରେ, ଯେଉଁମାନଙ୍କର ଆଶୀର୍ବାଦରେ, ଯେଉଁମାନଙ୍କର ଭଲ ପାଇବାରେ ଆଜି ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆଗକୁ ନେବାର ପାଇଁ ବ୍ୟବସ୍ଥା କରିଛୁ। ସେଇ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କର ସାମିଲ ହେଲୁ। ଆପଣମାନେ ଯାହା ନିର୍ଦ୍ଦେଶ କରିବେ, ଯାହା ଆଦେଶ କରିବେ, କର୍ମୀ ହିସାବରେ ସମସ୍ତଙ୍କ ସହିତ ମିଶିକି କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆଗକୁ ଯିବାର ବ୍ୟବସ୍ଥା କରିବୁ। କଳାହାଣ୍ଡି ଜିଲ୍ଲାର ସାମଗ୍ରିକ ବିକାଶ କରିବୁ। ସମସ୍ତ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି କଳାହାଣ୍ଡି ଜିଲ୍ଲାର, ସମସ୍ତଙ୍କର ସହଯୋଗରେ ମୁଁ ନିଶ୍ଚିତ ରୂପରେ ମୋ ସହଯୋଗ ସମସ୍ତଙ୍କର ପାଖରେ ରହିବ କଳାହାଣ୍ଡି ଜିଲ୍ଲାର ବିକାଶ ଦିଗରେ। ସେଇଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ, କାରଣ ବିଗତ ଦିନରେ ଯେହେତୁ ମୋତେ ଆଜି 30 ବର୍ଷ ହେଲା, 92 ମସିହାର ପଞ୍ଚାୟତ ସମିତି ଚେୟାରମ୍ୟାନ, ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ, କଳାହାଣ୍ଡି ଜିଲ୍ଲାକୁ ଭଲ ଭାବରେ ଜାଣିପାରିଛି। ଆଉ ଯେଉଁ ଜାଗାରେ ମୁଁ ଥିଲି, ଗୋଟେ ଅଣନିଶ୍ୱାସୀ ହିସାବରେ ରହିବାକୁ ପଡ଼ୁଥିଲା, ଯେଉଁଠାରେ ସ୍ୱାଧୀନତା ନଥିଲା, ଯେଉଁ ଜାଗାରେ ସ୍ୱାଧୀନତା ନଥିଲା, ତାକୁ ଆଜି ବାଦ ଦେଇ ଆଜି ଆପଣମାନଙ୍କର ପାଖରେ ଉପସ୍ଥିତ ହେଇଛି। ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପରେ କାମନା କରିବି, ଆପଣମାନଙ୍କର ଆଶୀର୍ବାଦ କାମନା କରିବି ଆଉ କଳାହାଣ୍ଡି ଜିଲ୍ଲା ବିକାଶ ଦିଗରେ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିବି, ପ୍ରୟାସ କରିବି। ଧନ୍ୟବାଦ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକଶିତ ଭାରତର ସ୍ୱପ୍ନ ଅଛି, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି, ପୂର୍ବୋଦୟ କଥା କହୁଛନ୍, ଆଉ କଳାହାଣ୍ଡିର କେନ୍ତା ସାମଗ୍ରିକ ବିକାଶ ହେବା, ସେଥିଲାଗି ଆଜି ଆମର ସାଙ୍ଗେ ସାମିଲ ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ସମସ୍ତଙ୍କୁ ଅନ୍ତରରୁ ଆମେ ସ୍ୱାଗତ କରୁଛୁ। ଆଉ ଯେତେ ବି ଆଜି ଆମର ମିଶିଛନ୍ତି ଭାଇମାନେ, ଭଉଣୀମାନେ, ସମସ୍ତେ ଗୋଟେ ଗୋଟେ ସେନାପତି, ସମସ୍ତେ ଗୋଟେ ଟାଣୁଆ ନିଜ ଅଞ୍ଚଳର ଗୋଟେ ଟାଣୁଆ ନେତା, କର୍ମକର୍ତ୍ତା। ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ପରିଶ୍ରମରୁ କେବଳ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କଳାହାଣ୍ଡିରେ ବହୁତ ଆଉ ନୂଆପଡ଼ାରେ ବହୁତ ସୁଦୃଢ଼ ସାମନେ, କିନ୍ତୁ ଦୁଇଟା ଜିଲ୍ଲାର ବିକାଶ ବହୁତ ଆଗକୁ ଯିବା, ଏଇଟା ମୋର ପୁରା ବିଶ୍ୱାସ। ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସବୁ ମିଶିକି କଳାହାଣ୍ଡି, ଓଡ଼ିଶା ଏବଂ ଭାରତବର୍ଷକୁ ଆମେ ବିକଶିତ କରିବା। ଧନ୍ୟବାଦ।
ଆମମାନଙ୍କର ପ୍ରିୟ ସାଂସଦ ଶ୍ରୀମତୀ ମାଳବିକା ଦେବୀଙ୍କୁ ଆଗ୍ରହ କରିବି, ଆପଣ ସମସ୍ତଙ୍କୁ ସ୍ୱାଗତ କରିବି।
जय मां मानिकेश्वरी की, भारत माता की। ଆପଣ के सबके मोर नमस्कार एवं जोहार। मंचासीन सबके मोर नमस्कार एवं जोहार। आज बहुत खुशी ଲାଗୁଛି କି ଆପଣ ମାନେ ଇ ହିସାବରେ ଆଜି ବିଜେପି କେ ସମର୍ଥନ ଦଉଛନ୍, କାହିଁକି ଆପଣ ମାନେ ସବୁ ଜାଣୁଛନ୍ ଯେ ହିସାବରେ ମୋଦିଜୀର ପୁରା ଭାରତ କେ କାମ କରୁଛନ୍, ବିକଶିତ ଭାରତ ହଉଛି, ସେ ହିସାବରେ ଏବେ ମୋହନ ଭାଇ ସରକାର ରେ ବିକଶିତ ଓଡ଼ିଶା ହଉଛି और से हिसाब ରେ ଏକା କଳାହାଣ୍ଡି और ନୂଆପଡ଼ା ବିକଶିତ ହଉଛି और କଳାହାଣ୍ଡି और ନୂଆପଡ଼ା के नंबर 1 कॉन्स्टिट्यूएंसी पूरा भारत ରେ ବନାଇବା ଲାଗି ଆପଣ ମାନେ और ଆମମାନେ ସବୁ ମିଶିକେ ଗୋଟେ ପରିବାର ହିସାବରେ କଳାହାଣ୍ଡି କେ ନମ୍ବର 1 କରମୁ। ଆପଣ ମାନକେ ସବୁକେ ବହୁତ ବହୁତ ସ୍ୱାଗତ ଅଛି। ସବୁ ମିଶିକେ କାମ କରମା, ଗୋଟେ ପରିବାର ହିସାବରେ କାମ କରମା। ଭାରତ